ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ OFB ତରଫରୁ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ନୋଟିଫିକେସନ୍ଟି ରହିଛି। ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। କେତେ ସଂଖ୍ୟକ ପଦବୀ ରହିଛି, ଏଥି ନିମନ୍ତେ ଏଜ୍ ଲିମିଟ୍ କ'ଣ, ତ ଏହାକୁ କିପରି ଆବେଦନ କରିବେ, ଶେଷ ତାରିଖ କେବେ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍, ଯାହାର ଅଫିସିଆଲ ନୋଟିଫିକେସନ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ, ଯାହାକି OFB ତରଫରୁ ଟ୍ରେଡ୍ ଆପ୍ରେଣ୍ଟିସ୍ ପଦବୀ ପାଇଁ ଆସିଛି। ଏଥିରେ ଆପଣମାନଙ୍କର ସମୁଦାୟ ପଦବୀ ରହିବ 6060 ଗୋଟି ପଦବୀ, ଯେଉଁଥିରେ କି ଉଭୟ ଟେକ୍ନିସିଆନ୍ ଆଣ୍ଡ ନନ୍ ଟେକ୍ନିସିଆନ୍ ପିଲାମାନେ ଆବେଦନ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ଆପ୍ଲିକେସନ୍ ଫିସ୍ କଥା କହି ରଖୁଛି। ଫର୍ ଅଦର କ୍ୟାଣ୍ଡିଡେଟ୍ସ ଏହାକୁ ଆପଣମାନଙ୍କର 100 ଟଙ୍କା ଦେଇ ଆବେଦନ କରିପାରିବେ। ତା ସହିତ SC, ST, PWD, female, transgender candidate ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ତାପରେ ଦେଖନ୍ତୁ ଆପଣମାନଙ୍କର ପେମେଣ୍ଟ ମୋଡ଼୍। ଦେଖନ୍ତୁ, ଏହାକୁ ଆପଣମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଆପଣମାନଙ୍କର କ୍ୟାସ୍ କାର୍ଡ଼, ୱାଲେଟ୍ କିମ୍ବା IMPS ତରଫରୁ ଆପଣମାନେ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହି ରଖୁଛି। ତ ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କର 10 ଜାନୁଆରୀ 2020ରୁ ଷ୍ଟାର୍ଟ ହେବ। ତା ସହିତ ଆପଣମାନଙ୍କର ଶେଷ ତାରିଖ ରହିଛି, ଦେଖିପାରୁଥିବେ, 9 ଫେବୃଆରୀ 2020। ତାପରେ ଦେଖନ୍ତୁ ଆପଣମାନଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣମାନଙ୍କର ମିନିମମ୍ 15 ବର୍ଷରୁ ମାକ୍ସିମମ୍ 24 ବର୍ଷ ମଧ୍ୟରେ ହେଇଥିବା ଦରକାର। ତା ସହିତ ଆପଣମାନଙ୍କର ଏଜ୍ କାଲକୁଲେସନ୍ 9 ଫେବୃଆରୀ 2020 ପାଖରୁ ଆପଣମାନଙ୍କର କାଲକୁଲେଟ୍ କରାଯିବ। ତାପରେ ଦେଖନ୍ତୁ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର as per the rule ଅନୁସାରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିବ, ଯେଉଁ ପିଲାମାନେ SC, ST and PWD candidate ପିଲାମାନଙ୍କ ପାଇଁ। ତାପରେ ଦେଖନ୍ତୁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଫର୍ ନନ୍ ITI category ପିଲାମାନେ ଯଦି ଦଶମ ଶ୍ରେଣୀ ପାସ୍ କରିଥିବେ, ତା ସହିତ ଯଦି ଏଗ୍ରିଗେଟ୍ 50% ମାର୍କ ରଖିଥିବେ, ତ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ମ୍ୟାଥ୍ ଆଉ ସାଇନ୍ସରେ 40% ମାର୍କ ରଖିଥିବା ଦରକାର। ତାପରେ ଦେଖନ୍ତୁ ଆପଣମାନଙ୍କର ITI category ପିଲାମାନଙ୍କର, ଆପଣମାନେ ଯଦି କୌଣସି NCVT କିମ୍ବା SCVT recognise ୟୁନିଭର୍ସିଟିରୁ ଆପଣମାନେ ଯଦି ITI କରିଛନ୍ତି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ। ତ ଆପଣମାନଙ୍କୁ କହି ରଖୁଛି, ସମୁଦାୟ ITI ଆଉ ନନ୍ ITI apprentice ପାଇଁ କେଉଁଥିରେ କେତେ କେତେ ସଂଖ୍ୟକ ପଦବୀ ରହିଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କର ଚଣ୍ଡିଗଡ଼ ରହିବ ସର୍ବମୋଟ ଆପଣମାନଙ୍କର 46 ଗୋଟି ପଦବୀ। ଜବଲପୁରରେ ଆପଣମାନଙ୍କର ରହିବ 176। ତାପରେ ଆପଣମାନଙ୍କର ଜବଲପୁରରେ ରହିବ 56, ଯେଉଁଟାକି ଆପଣମାନଙ୍କର ଗ୍ରେ ଆଇରନ୍ ଫାଉଣ୍ଡ୍ରି। ତାପରେ ଦେଖନ୍ତୁ ଆପଣମାନଙ୍କର ରହିଛି ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି ଇଟାରସି, ଯେଉଁଟାକି ଆପଣମାନଙ୍କର 146 ରହିବ। ସେହିପରି ଆପଣମାନଙ୍କର ଜବଲପୁରରେ ରହିବ 84। ତ ଏହିପରି ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିନେବେ।
ଏହିପରି ସମୁଦାୟ 6060 ଗୋଟି ପଦବୀ ରହିଛି, ଯାହାକି 2020 ମସିହା ପାଇଁ ସବୁଠାରୁ ବଡ଼ ସୁବର୍ଣ୍ଣ ସୁଯୋଗ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।